अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ, କ'ଣ କରୁଛୁ?
ମୁଁ ଲୁଡୋ ଖେଳୁଛି।
ନିଜ ଗୋଟି ତୁ ନିଜେ ସେଠି ଚଲଉଛୁ?
କ'ଣ କରିବି, ଏକା ଏକା ଖେଳୁଛି। ସନ୍ଧ୍ୟା ଯେତେବେଳେ କଲେଜରେ ଆଉ ବନି ସ୍କୁଲରେ, ମୁଁ ଶୁଣିଲି ସଙ୍ଗୀତ ତାଙ୍କର କ'ଣ ଗୋଟେ କାମରେ ବାହାରକୁ ଯିବେ। ଦେଖିଲି ଚାରୁ ଆଉ ଖୁଡ଼ି ରୋଷେଇ ଘରେ ଥିଲେ। ଭାବିଲି ସେମାନେ କିଛି ଗୋଟେ ରୋଷେଇ କରିବେ, ସେଥିପାଇଁ ତାଙ୍କୁ ମୁଁ କହିଲି ମୁଁ ସାହାଯ୍ୟ କରିବି। ହେଲେ ସେମାନେ କହିଲେ ବେଶୀ ଲୋକରେ ମୂଷା ମରିବନି, ତମେ ଯାଅ। ରୋଷେଇ ଘରେ ସେମାନେ ମୂଷା ମାରିବେ ବୋଲି ମୁଁ କେମିତି ଜାଣିବି? ତାପରେ ମୁଁ ପୁରା ଏକା ହେଇଗଲି। କିନ୍ତୁ ମଉସା, ଏକା ଖେଳିବାରେ ବି ମଜା ଅଛି। ମଉସା, ମୁଁ ବୋର୍ଡ ନେଇକି ଯିବି, ଆମେ ଖେଳିବା। ସରି ମାଉସୀ, ଆପଣ ଫ୍ରି ଅଛନ୍ତି କି?
ଯଶୋଦା, ମୋ ସହିତ ଆସ।
ସନ୍ଧ୍ୟା, ନିର୍ବନ୍ଧ କଥା କହନା, ଜଣା ପଡ଼ିଲେ ଆଡ଼ମିସନ୍ ଗଲା, ତାଙ୍କୁ ଲାଗିବ ତୁ ଆଉ ହକି ଖେଳିବୁନି।
ସାର୍, ଡେରି ହେଲାଣି, ମୁଁ ଯାଉଛି ଆଗେ ସାର୍ଟିଫିକେଟଟା ଡିପୋଜିଟ୍ କରିକି ଆସେ।
100% ସେଇ ମୁଦି। ସତ କୁହ, ଏ ମୁଦି ତମେ କୋଉଠୁ ଆଣିଲ?
ସାର୍, ତାଙ୍କ ବାପାଙ୍କ ପିଇସିଙ୍କ ପୁତୁରା ଦେଇଛନ୍ତି।
ତାଙ୍କ ବାପାଙ୍କ ପିଇସିଙ୍କ ପୁତୁରା ତ ତାଙ୍କ ବାପା?
ସାର୍, ଏଇଟା ବାପା ହିଁ କିଣିକି ଦେଇଛନ୍ତି। ଅନ୍ତରା ମଜାକ କରୁଛି। ଅନ୍ତରା, ସାର୍ଙ୍କ ସାମ୍ନାରେ କ'ଣ ଏମିତି ମଜା କରୁଛୁ ଯେ?
ତମେ ସିଓର ଏଇଟା ତମ ବାପା ଆଣିକି ଦେଇଛନ୍ତି? ଆଚ୍ଛା, କୋଉ ଦୋକାନରୁ ଆଣିକି ଦେଇଛନ୍ତି?
ଅନ୍ତରା, ମୋତେ କାହିଁକି ଫସଉଛୁ କହିଲୁ?
ସାର୍, ଆପଣ ଏମିତି କ'ଣ ପଚାରୁଛନ୍ତି ଯେ ଯେମିତି ଏଇଟା ଆପଣଙ୍କର ଆଉ ସେ ଚୋରି କରି ନେଇଯାଇଛି।
ଆରେ ନା ନା, ସେମିତି ଭାବନି। ପ୍ରକୃତରେ ମୋର ଗୋଟେ କଥା ଜାଣିବାର ଅଛି। ମୋତେ ଲାଗୁଛି ମୋତେ କେହି ଜଣେ ପୁରା ସତ କହିନାହାନ୍ତି।
ପୁରା ସତ ମାନେ?
ଜାଣିନି କେମିତି ପଚାରିବି। ଖରାପ ଭାବନି, ଏ ମୁଦିର ଦାମ କେତେ ହେଇଥିବ ମୋତେ କହିପାରିବ? ଆକ୍ଚୁଆଲି ସେ ଗହଣା ଦୋକାନୀ ମୋତେ ଠକିଦେଲା ଆଉ ମୋଠୁ ଅଧିକା ଟଙ୍କା ନେଇଗଲା। ସେଇଥିପାଇଁ ମୁଁ ତୁମ ପାଖରୁ କ୍ରସ୍ ଚେକ୍ କରିବା ପାଇଁ ଚାହୁଁଥିଲି। ମୁଁ ବି ଏମିତିଆ ମୁଦିଟେ କିଣିଛି ତ।
ସାର୍, ଆପଣ ଝିଅଙ୍କ ମୁଦି କ'ଣ ପାଇଁ କିଣିଥିଲେ? କ'ଣ ଆପଣଙ୍କ ଗର୍ଲଫ୍ରେଣ୍ଡ ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।